ଆଜି ଆମେ ବନେଇବା ରୋହି ମାଛର କାଲିଆ। ଆପଣମାନେ ଏହାକୁ ଗରମ ଭାତରେ ଖାଇବେ, ଏକଦମ ଜମିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନର୍ମାଲ ମାଛ ତରକାରୀଠୁ ଇଏ ଟିକେ ଅଲଗା, ବନେଇବାରେ ବି ଅଲଗା, ଟେଷ୍ଟ ମଧ୍ୟ ଅଲଗା ଆସିବ। ଏକଦମ ବହଳା ବହଳା ମସଲା ସହିତ ଆମର ଲଟପଟିଆ ମାଛ, ଯେଉଁଟାକି ଖାଇବାକୁ ଏକଦମ ସ୍ୱାଦିଷ୍ଟ ରହିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାହେଲେ ଯାଇକି ରେସିପିଟା ଫୁଲ୍ ଆପଣ ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଆମକୁ ଦରକାର ମାଛ। ଏଠି ମୁଁ ନେଇଛି 800 ଗ୍ରାମର ରୋହି ମାଛ। ଆପଣମାନେ ରୋହି ମାଛ ବଦଳରେ ଯେକୌଣସି ମାଛ ନେଇପାରିବେ। ଆଉ ଏଇଠି ମାଛକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଆପଣମାନେ ମାଛ ବନେଇବା ପୂର୍ବରୁ ମାଛକୁ ଭଲରେ ଧୁଅନ୍ତୁ। ଯେତେ ଧୋଇବେ, ମାଛର ଟେଷ୍ଟଟା ସେତେ ଭଲ ଆସିବ। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଛି। ଆଉ ତା ସହିତ ଅଧା ଫାଳ ଏଠି ମୁଁ ନେଇଛି ଲେମ୍ବୁ, ତାକୁ ମୁଁ ଏଠି ଚିପୁଡ଼ିକି ନେଉଛି। ଲେମ୍ବୁ ଦେବା ଦ୍ୱାରା କ'ଣ ହେବ, ଆମର ଯେଉଁ ମାଛର ଯେଉଁ ଅଧିକା ଆମିଷ ସ୍ମେଲଟା ଥାଏ, ସେଇଟା ଆଉ ରହିବନି। ଏ ରେସିପି ପାଇଁ ଆପଣମାନେ ବଡ଼ ମାଛ ହିଁ ସବୁବେଳେ ନେବେ ଆଉ ବଡ଼ ବଡ଼ ପିସେସ୍ରେ ବି କାଟିକି ନେବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏବେ ଆମେ ଲୁଣ, ହଳଦୀ, ଲେମ୍ବୁ ରସ ଦେଇକି ମାଛକୁ ବଢ଼ିଆ ସେଇଠି ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ମାଛକୁ ବଢ଼ିଆ ଭାବରେ ଗୋଳେଇ ନେଇଛି। ତ ଆକୁ କିଛି ସମୟ ରଖିଦେବା ସାଇଡ଼୍ରେ। ଆଉ ତା ଭିତରେ ଆମେ ବନେଇବା ଗୋଟେ ମସଲା। ତ ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖିନେବା। ତ ଏଇଠି ନେଇଛି ମୁଁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ। ମୁଁ 800 ଗ୍ରାମର ମାଛ ନେଇଛି, ତା ପାଇଁ ଏଠି ମସଲା ବନାଉଛି। ଆଉ ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ର ରସୁଣକୁ ଛଡ଼େଇକି ନେଇଛି ଆଉ 1 ଇଞ୍ଚର ଅଦା। ପ୍ରଥମେ ଏଠି ମୁଁ ନେଇଛି 2ଟା ପିଆଜ। ତ 2ଟା ପିଆଜକୁ ଫାଷ୍ଟ କାଟିବା। ତ ଦୁଇ ଫାଳ ଲେଖାଏଁ କରିବା, ତାପରେ ତାକୁ ସ୍ଲାଇସ୍ କରିକି କାଟିବା। ଏମିତି ଲମ୍ବାରେ ହିଁ ଆପଣମାନେ କାଟିବେ। ତ ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ବାସ୍ ସେଇଭଳି ଆପଣମାନେ କାଟି ନେବେ। ପିଆଜ ସବୁ କାଟି ସାରିଲା ପରେ ହାତରେ ତାକୁ ଟିକେ ମକଚି ନେବେ, ଯାହାଦ୍ୱାରା କି ପିଆଜ ଆମର ଲାଗି ଲାଗି ହେଇକି ଥିବ, ସେସବୁ ସେପାରେଟ୍ ହେଇଯିବ। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ରଖିଦେବା। ତ ଏଇ ପିଆଜକୁ ଆମେ ପଛରେ ୟୁଜ୍ କରିବା, ଆକୁ ରଖିଦେବା ଆମେ ସାଇଡ଼୍ରେ। ଆଉ ଆମର ଯେଉଁ ବଳକା 3ଟା ପିଆଜ ଥିଲା, ତାକୁ ନେବା ଆଉ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଆଉ ତାପରେ ଆମର ଯେଉଁ ଛୋଟ ଅଦା ଖଣ୍ଡେ ଥିଲା, ତାକୁ ମଧ୍ୟ ଛୋଟ ଛୋଟ କରିକି ଏଇଠି କାଟି ନେବା। ଆଉ ରସୁଣ ଆମର ଚୋପା ଛଡ଼େଇକି ଏଠି ରେଡ଼ି ଅଛି। ଏଇ ତିନିଟା ଜିନିଷକୁ ଆମେ ଦେବା ମିକ୍ସିଂ ଜାର୍ରେ ଆଉ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଏଇ ମସଲା ବଟାଟା ରେଡ଼ି ହେଇଗଲା। ଆକୁ ଗୋଟେ ବାଉଲକୁ ରଖିବା, ଆକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ଆମର ଯେଉଁ ଟମାଟୋ ଆମେ 2ଟା ନେଇଥିଲେ, ତାକୁ ଛୋଟ ଛୋଟ କରିକି କାଟିଦେବା। ଆଉ ସେଇ ସେମ୍ ମିକ୍ସିଂ ଜାର୍ରେ ଆକୁ ଦେଇକି ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ବଟା ରେଡ଼ି। ଏବେ ଆକୁ ଗୋଟେ ବାଉଲକୁ ରଖିବା ଆଉ ଟମାଟୋ ବଟାକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଗୋଟେ କଡ଼େଇଟେ ଗ୍ୟାସ୍ ଉପରେ ବସେଇଥିଲି। ସେ ଗରମ ହେଲା ପରେ ସେଥିରେ ଆମେ ଦେବା ସୋରିଷ ତେଲ। ଯେକୌଣସି ରେସିପି ବନାନ୍ତୁ ନନଭେଜ୍ର, ଆପଣମାନେ ସୋରିଷ ତେଲ ହିଁ ନିଅନ୍ତୁ। ତ ଏଇଠି ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା, ପୁରା ଧୂଆଁ ବାହାରିବା ଦରକାର। ତାପରେ ଏଇଠି ଆମେ ଆଡ଼୍ କରିବା ଆମର ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜକୁ। ପିଆଜକୁ ଦେଇସାରିଲା ପରେ ଲଗାତାର ଆକୁ ଆମେ ଚଲେଇବା ଆଉ ଫ୍ଲେମ୍କୁ ହାଇ କରିକି ଏକଦମ ଗୋଲ୍ଡେନ୍ କରିକି ଆକୁ ଆମେ ଫ୍ରାଏ କରିନେବା। ବିଲକୁଲ ବି ଲୋ କରିବେନି ଫ୍ଲେମ୍କୁ, ହାଇ ଫ୍ଲେମ୍ରେ ଆକୁ ଗୋଲ୍ଡେନ୍ କରିକି ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଆମ ପିଆଜ ଫ୍ରାଏ ହେଇଗଲାଣି ଗୋଲ୍ଡେନ୍ ହେଇକି। ତ ଏବେ କ'ଣ କରିବା, ଆମେ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଆଠୁ ଅଧିକା ଡାର୍କ କରିକି ଆପଣମାନେ ଫ୍ରାଏ କରିବେନି, ନହେଲେ ପିଆଜରୁ ପିତା ଟେଷ୍ଟ ଆସିଯିବ। ଏଇ ଯେଉଁ ଛଣା ପିଆଜକୁ ଆମେ ପଛରେ ୟୁଜ୍ କରିବା, ଏଇ ଛଣା ପିଆଜ ହିଁ ଆମ ମାଛ ତରକାରୀର ଟେଷ୍ଟକୁ ବଢ଼େଇବ। ତ ଆକୁ ସାଇଡ଼୍ରେ ଆମେ ରଖିଦେବା। ତ ଏଇ ଯେଉଁ ବଳକା ତେଲ ଆମର କଡ଼େଇରେ ରହିଯାଇଛି, ଏଇ ବଳକା ତେଲରେ ଆମେ ମାଛକୁ ଭାଜିବା। ତ ଏବେ ମାଛକୁ ଆମେ ପକାଇବା। ସବୁବେଳେ ମନେ ରଖିବେ, ତେଲଟା ପୁରା ଗରମ ହେବ, ଧୂଆଁ ବାହାରିବ, ତାପରେ ମାଛକୁ ପକାଇବେ। ଏମିତି କଲେ ମାଛ ଭାଙ୍ଗିବନି। ମାଛକୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ମାଛ ଭାଙ୍ଗିବ। ମାଛର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ଆପଣମାନେ ତାକୁ ଓଲଟେଇବେ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ମାଛକୁ ଫ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଆକୁ ଓଲଟେଇ ନେଇଛି। ପୁଣି ଆଉ ଗୋଟେ ପଟ ସାଇଡ଼୍ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଏଠି ଆମର ଫ୍ରାଏ ହେଇଯାଇଛି। ଏଇଭଳି ଲାଲ ଲାଲ ହେଲା ପର୍ଯ୍ୟନ୍ତ ମାଛକୁ ଭାଜି ନିଅନ୍ତୁ ଏକଦମ କଡ଼ା କରିକି। ତ ଏଠି ହେଇଗଲା। ଏଇଭଳି ପ୍ରୋସେସ୍ରେ ଏଠି ସବୁ ମାଛ ଗୁଡ଼ାକୁ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ସବୁ ମାଛ ଭାଜିକି ରେଡ଼ି। ଏବେ ମାଛ ଭଜାକୁ ଆମେ ରଖିଦେବା ସାଇଡ଼୍ରେ। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ମାଛ ସବୁକୁ ଫ୍ରାଏ କରିସାରିଲା ପରେ ଏବେ ବି ଆମର ଟିକେ କଡ଼େଇରେ ତେଲ ଅଛି। ଏଇ ତେଲରେ ଆମେ ମାଛ ତରକାରୀ ବନେଇବା। ତ ସେଇ ତେଲରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା ଆମର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତ ଚିନିକୁ ପୋଡ଼ିବେନି, ଲୋ ଫ୍ଲେମ୍ କରିକି ଚିନିକୁ ଟିକେ କଲର୍ ହେବା ପାଇଁ ଛାଡ଼ିବେ। ଆଉ କିଛି ଗୋଟା ମସଲା ଏଠି ମୁଁ ରଖିଛି। ତ 3ଟା ତେଜପତ୍ର, 2ଟା ଡାଲଚିନି, ଆଉ ଏଇଠି ରଖିଛି ଗୋଟେ ବଡ଼ ଅଳେଇଚ, 4ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, 4-5ଟା ରଖିଛି ମୁଁ ଏଠି ଲବଙ୍ଗ, 2ଟା ରଖିଛି ଗୁଜୁରାତି, 5-6ଟା ରଖିଛି ଗୋଲମରିଚ। ତ ଏଇଠି ଆମେ ଗୋଟା ମସଲାକୁ ଏବେ ପକାଇବାନି।
ଯେତେବେଳେ ଚିନିଟା ଟିକେ କଲର୍ ହେଇ ଆସିବ, ବାସ୍ ସେତେବେଳେ ପକାଇବା। ଦେଖନ୍ତୁ, ହାଲକା ହାଲକା କଲର୍ ହେଇ ଆସିଛି, ଉପରକୁ ଫେଣ ହେଇକି ଆସିଛି। ତାପରେ ଏଇଠି ଆମେ ଗୋଟା ମସଲାକୁ ପକାଇବା। ଆକୁ କିଛି ସେକେଣ୍ଡ ଆମେ ଫ୍ରାଏ କରିବା, ଲୋ ଫ୍ଲେମ୍ ରଖିଥିବେ। ତ ଏଇ ଷ୍ଟେଜ୍ରେ ଆମେ ବାଟି ରଖିଥିବା ଆମର ପିଆଜ, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ଆଉ ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମରେ ରଖିକି ଆକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ କି ଏଇ ମସଲାର କଞ୍ଚା ସ୍ମେଲଟା ନ ଯାଇଛି। ଆଉ ଏଇସବୁ ମସଲା ଭାଜିଲା ଭିତରେ ଆମେ ଚାଲନ୍ତୁ କରିବା ଅଲଗା ସବୁ ପ୍ରିପାରେସନ୍। ତ ଏଠି ଗୋଟେ ବାଉଲରେ ମୁଁ ନେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଆମର ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଆମର ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, କଲର୍ ଟିକେ ଭଲ ଆସିବା ପାଇଁ। ବାସ୍, ଏଇସବୁ ମସଲାକୁ ଆମେ ଶୁଖିଲାରେ ମିଶାଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ? ଆମକୁ ଇଜି ହେଇଯିବ ତରକାରୀ ବନେଇବାଟା ଆଉ ଗୋଟେ ସାଙ୍ଗରେ ସବୁ ମସଲା ମିଶିଯିବ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ପିଆଜଟାକୁ ଆମେ ଭାଜିବା ପାଇଁ ବସେଇଥିଲେ ନା, ସେଇଠି ଭଲ ଭାବରେ ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଏବେ ଯେଉଁ ଗୁଣ୍ଡ ମସଲା ସବୁକୁ ଆମେ ମିଶାଇଲେ, ତାକୁ ଆମେ ଏଠି ଦେଇଦେବା। ତ ଗୁଣ୍ଡ ମସଲାଟା ଆମର ପିଆଜ ସହିତ କିଛି ସମୟ ଭାଜି ହେଇଯିବ। ଆଉ ତା ଛଡ଼ା ଆମେ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛେ, ଏ ପିଆଜ ସହିତ ପକାଇଦେଲେ କ'ଣ ହେବ? କଲର୍ଟା ବହୁତ ବଢ଼ିଆ ଆସିଯିବ। ଫ୍ଲେମ୍କୁ ଆମେ ଏଇ ସମୟରେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏ ସବୁ ଜିନିଷକୁ 1ରୁ 2 ମିନିଟ୍ ମିଶାଇକି ଭାଜିବା। ତାପରେ ଆମେ ଯେଉଁ ଟମାଟୋ ପେଷ୍ଟଟାକୁ ଏଇଠି ଆଡ଼୍ କରିବା। ତ ଏଇ ସମୟରେ କ'ଣ କରିବା? ଆମେ ବାକି ସବୁ ଜିନିଷକୁ ଦେଇଦେବା। ତ ଏଇ ଯେଉଁ ଫ୍ରାଏ କରି ରଖିଥିଲେ ଆମର ପିଆଜ, ସେଥିରୁ ଆମେ ଅଧା ଏଥିରେ ଆଡ଼୍ କରିବା ଆଉ ଅଧା ଆମେ ପଛରେ ପକାଇବା। ତ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣ ଆମେ ମାଛ ଭଜାରେ ବି ପକାଇଛେ, ତ ଲୁଣ ଟିକେ ଦେଖିକି ପକାଇବେ। ଆଉ ଏଇ ଷ୍ଟେଜ୍ରେ ଆମେ 3-4 ଚାମଚ ପାଣି ଆଡ଼୍ କରିବା, ଯାହାଦ୍ୱାରା କି ଆମର ମସଲାଟା ତଳେ ଲାଗିବନି ଆଉ ଭଲ ଭାବରେ ଏଠି କଷି ହେଇଯିବ। ଯେତେ ମସଲାକୁ ଭଲ ଭାବରେ କଷେଇବେ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ଆମେ ମସଲାକୁ କଷେଇବା ଘୋଡ଼େଇକି। ଆପଣ ଚାହିଁଲେ ଖୋଲା ବି କଷେଇ ପାରିବେ, କିନ୍ତୁ 5ରୁ 6 ମିନିଟ୍ ମସଲାକୁ କଷେଇବେ, ଯେ ପର୍ଯ୍ୟନ୍ତ କି ତେଲଟା ସେପାରେଟ୍ ନ ହେଇଯାଇଛି। ତ ଏଠି ଦେଖନ୍ତୁ, 5-6 ମିନିଟ୍ ପରେ ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ମସଲାର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏବେ କ'ଣ କରିବା? ଆମେ ଗୋଟେ ବାଉଲ୍ ନେବା। ସେଇ ବାଉଲରେ 3 ବଡ଼ ଚାମଚ ନେବା ଫ୍ରେଶ୍ ଦହି। ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଆକୁ ଭଲ ଭାବରେ ମିଶାଇ ନେବା, ପୁରା ସ୍ମୁଥ୍ କରିନେବା। ତ ଏଇ ଦହିକୁ ଆମେ ଆଡ଼୍ କରିବା ଆମର ତରକାରୀରେ। ଦହି ଏଇ ରେସିପିରେ ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ, ଗୋଟେ ୟୁନିକ୍ ଟେଷ୍ଟ ଆସିଯିବ। ତ ଦହିକୁ ଦେଲାବେଳେ ଫ୍ଲେମ୍କୁ ପୁରା ଲୋ ରଖିବେ, ନାଇଁ ତ ଆପଣଙ୍କର ଦହିଟା ଛିଣ୍ଡିଯିବାର ଚାନ୍ସ ଅଛି। ଆଉ ଦହିକି ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଦହି ଭଲ ଭାବରେ ମିଶିଗଲା ପରେ ଏବେ ଆମେ ମସଲା ସହିତ ଦହିକୁ 2ରୁ 3 ମିନିଟ୍ ଆଉଥରେ ଭଲ ଭାବରେ କଷି ନେବା। ତ 2-3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ତ ଆକୁ ଗୋଟେ ଥର ମିଶାଇ ଦେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି, କିନ୍ତୁ ଏଇଠି ଆମେ ଥଣ୍ଡା ପାଣି ଦେବାନି, ଗରମ ପାଣି ଦେବା। ଆଉ ଏଇଠି ମୁଁ 2 ଗ୍ଲାସ୍ ଗରମ ପାଣି ନେଇଛି। ତ ଏଇ ଯେଉଁ ରେସିପିରେ ବେଶୀ ଆମକୁ ପାଣି ଦେବାକୁ ପଡ଼ିବନି, ଏଇଟା ଟିକେ ଜୁକଜୁକା ହେଇକି ରହିବ ବା ଲଟପଟିଆ ହେଇକି ରହିବ। ତ 2 ଗ୍ଲାସ୍ ପାଣି କାଫି ହେବ। ଆପଣମାନେ ମାଛକୁ ଦେଖିକି ପାଣି ଦେବେ। ତ ପାଣି ଦେଇକି ଆକୁ କ'ଣ କରିବା? କଭର୍ କରିଦେବା। ଆକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି। ତ ଏଇଠି ଆମର ଯେଉଁ ଝୋଳଟା ବା ଗ୍ରେଭିଟା ଭଲ ଭାବରେ ଫୁଟି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଫ୍ରାଏ କରି ରଖିଥିବା ମାଛକୁ। ମାଛ ଭଜାକୁ ସବୁ ପକାଇ ସାରିଲା ପରେ ଏଇଠି ଆମେ ଆଡ଼୍ କରିବା କଟା ହେଇଥିବା କଞ୍ଚା ଲଙ୍କା। ଏଠି ମୁଁ 4-5ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ନିଅନ୍ତୁ। ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଏଠି ବହୁତ ବଢ଼ିଆ ଆସିବ ଶେଷରେ ଦେଲେ। ଆଉ ଆମର ଯେଉଁ ବଳକା ଭଜା ପିଆଜ ରହିଥିଲା ବା ଛଣା ପିଆଜ, ତାକୁ ଏଇଠି ଦେଇଦେବା। ଆଉ ତା ସହିତ ଆମର କିଛି ଫ୍ରେଶ୍ କଟା ଧନିଆ ପତ୍ର ଏଇଠି ଦେଇଦେବା। ବାସ୍, ଏବେ ଆମେ ଦେଇଦେବା ଆମର ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇଦେଇକି ଆକୁ ଆମେ ମିକ୍ସ କରିବା ଦରକାର ନାହିଁ। କ'ଣ କରିବା? ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଘୋଡ଼େଇ ଦେବା 5ରୁ 6 ମିନିଟ୍ ପାଇଁ ଦମ୍ରେ। ତ 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫାଇନାଲ୍ ଲୁକ୍। ଏଇଠି ଆମର ମାଛ ତରକାରୀ ରେଡ଼ି, ଆମର ମାଛ କାଲିଆ ଏକଦମ ରେଡ଼ି। ତ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମକୁ ଆଉ କୌଣସି ମସଲା ଦେବା ଦରକାର ନାହିଁ, ଆଗରୁ ଆମେ ସବୁ ଦେଇଛେ। ତ ଏଇଠି ଦେଖିପାରୁଥିବେ ଆମର ମାଛ ତରକାରୀର ଲୁକ୍ କେତେ ପରଫେକ୍ଟ ବନିଛି। ଆଉ ମାଛ ତରକାରୀର ଗ୍ରେଭି ଦେଖନ୍ତୁ, ଏକଦମ ପରଫେକ୍ଟ, ଯେତିକି ଆମକୁ ରହିବା ଦରକାର ବାସ୍ ସେତିକି ଅଛି। ଆଉ ଏମିତି ବି ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତାହେଲେ ଆପଣମାନେ ଏ ରେସିପିକୁ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।